ବିହାର ନିର୍ବାଚନ ପୂର୍ବରୁ କଂଗ୍ରେସ ଏବଂ ଏହାର ସହଯୋଗୀ ଦଳ ମଧ୍ୟରେ ପ୍ରଥମ ବଡ଼ ଫାଟ ଦେଖାଦେଇଥିଲା, ଯେତେବେଳେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବିହାରରେ ମେଣ୍ଟର ଆସନ ବଣ୍ଟନ ବ୍ୟବସ୍ଥାରୁ ଓହରିଗଲା। ଦଳ ବରିଷ୍ଠ ସହଯୋଗୀ ଦଳଗୁଡ଼ିକକୁ ଆଲୋଚନାରେ ସେମାନଙ୍କୁ ଗୁରୁତ୍ୱ ନ ଦେବା ଏବଂ ପୂର୍ବ ଆଲୋଚନା ସମୟରେ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହେବାର ଅଭିଯୋଗ କରିଥିଲା। ଜେଏମଏମ ନେତାମାନେ ସେତେବେଳେ କହିଥିଲେ ଯେ ବିହାର ଏପିସୋଡ ଏକ ବଡ଼ ସମସ୍ୟାକୁ ଉଜାଗର କରୁଛି। ଆଞ୍ଚଳିକ ସହଯୋଗୀ ଦଳଗୁଡ଼ିକ ସମାନ ଅଂଶୀଦାରଙ୍କ ପରିବର୍ତ୍ତେ କଠିନ ଅଂଶୀଦାର ଭାବରେ ବ୍ୟବହାର କରାଯାଉଛି। ଦଳ ବର୍ତ୍ତମାନ ମିଳିତ ମଞ୍ଚରେ ଏହାର ଅଂଶଗ୍ରହଣକୁ ପୁନଃ ମୂଲ୍ୟାୟନ କରୁଛି, ଯେଉଁଥିରେ ଏହାର ଗୃହ ରାଜ୍ୟ ଝାଡ଼ଖଣ୍ଡ ମଧ୍ୟ ସାମିଲ ଅଛି। ଶିବସେନା ବିହାର ଫଳାଫଳ ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ଏହାକୁ ବିରୋଧୀ ଦଳ ପାଇଁ ଏକ ଚେତାବନୀ ବୋଲି କହିଛି। ବରିଷ୍ଠ ନେତାମାନେ କେବଳ ନିର୍ବାଚନ ତନ୍ତ୍ର ନୁହେଁ, ବରଂ ଇଣ୍ଡି ମେଣ୍ଟର ଆଭ୍ୟନ୍ତରୀଣ ସମନ୍ୱୟ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। କିଛି ଦଳ ନେତା ଦର୍ଶାଇଛନ୍ତି ଯେ ରାଜ୍ୟ ସ୍ତରର କଂଗ୍ରେସ ୟୁନିଟ୍ ଦ୍ୱାରା ନିଆଯାଇଥିବା ଏକପାଖିଆ ନିଷ୍ପତ୍ତି ଏକାକୀ ଅନେକ ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବା ସମେତ ସାମୂହିକ ରଣନୀତିକୁ ଦୁର୍ବଳ କରିଛି। ୟୁବିଟି ନେତୃତ୍ୱ ବିଶ୍ୱାସ କରନ୍ତି ଯେ ଯଦି ପ୍ରମୁଖ ଦଳଗୁଡ଼ିକ ଉଚ୍ଚ ଆଶା କରୁଥିବା ରାଜ୍ୟଗୁଡ଼ିକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ସହଯୋଗୀମାନଙ୍କ ସହିତ ପରାମର୍ଶ ନ କରନ୍ତି, ତେବେ ଇଣ୍ଡି ମେଣ୍ଟ କାର୍ଯ୍ୟ କରିବ ନାହିଁ। କଂଗ୍ରେସ କହିଛି ଯେ ରାଜ ଠାକରେଙ୍କ ସହିତ ମେଣ୍ଟ ଏହାର ପାରମ୍ପରିକ ଭୋଟ ବ୍ୟାଙ୍କ, ଉତ୍ତର ଭାରତୀୟ ଏବଂ ସଂଖ୍ୟାଲଘୁଙ୍କୁ କ୍ଷତି ପହଞ୍ଚାଇବ। ଉଦ୍ଧବ ଠାକରେ କଂଗ୍ରେସକୁ ମନାଇବା ପାଇଁ ଦିଲ୍ଲୀର ହାଇକମାଣ୍ଡଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଯୁକ୍ତି ଦେଇଛନ୍ତି ଯେ ବିରୋଧୀ ଦଳରେ ବିଭାଜନ ବିଜେପିକୁ ଲାଭ ଦେବ, କିନ୍ତୁ ଇଭିଏମ୍ର ଭବିଷ୍ୟତ ବର୍ତ୍ତମାନ ଅନିଶ୍ଚିତତା ଦେଖାଯାଉଛି।